ନମସ୍କାର। ମହାମାରୀର ଭୟାବହ ପରିସ୍ଥିତିରେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣକୁ ଉଜ୍ଜୀବିତ ରଖିବା ନିମନ୍ତେ ବିଭିନ୍ନ ଅଭିନବ ଉପାୟ ତଥା ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ବର୍ତ୍ତମାନ ଶିକ୍ଷଣକୁ ଏକ ଉନ୍ନତ ସ୍ତରରେ ପହଞ୍ଚାଇ ପାରିଛି। ଏହାକୁ ଦୃଷ୍ଟିରେ ରଖି ଡାଏଟ୍ ଯାଜପୁର ଡୋଲିପୁର ତରଫରୁ ପର୍ଯ୍ୟାୟକ୍ରମେ 5 ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଯାଜପୁର ଜିଲ୍ଲାର 10ଟି ବ୍ଲକରୁ ବିଭିନ୍ନ ସିଆର୍ସିସି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ କରିବା ନିମନ୍ତେ ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ନିବେଦିତା ଗୁରୁଙ୍କ ତତ୍ତ୍ୱାବଧାନରେ ଏବଂ ଡାଏଟ୍ର ସମସ୍ତ ଦକ୍ଷତା ସମ୍ପନ୍ନ ସହକର୍ମୀମାନଙ୍କର ସହଯୋଗରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ହାସଲ କରିବା ନିମନ୍ତେ ପ୍ରଚେଷ୍ଟା କରାଯାଇଥିଲା। ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ଯଥା Google Sheet, Google Document, Padlet, Google Jamboard, Google Sheet ଏଗୁଡ଼ିକୁ ଏବଂ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ବ୍ୟବହାର କରିବାର ଏକ ଅଭିନବ ଉପାୟ ଏହି ପ୍ରଶିକ୍ଷଣରେ ସିଆର୍ସିସିମାନଙ୍କୁ ଏକ ଆଶା ଯୋଗାଇଥିଲା। ନିଜ କାର୍ଯ୍ୟ ପରିସରରେ ସିଆର୍ସିସିମାନଙ୍କର କମ୍ପ୍ୟୁଟରର ବେସିକ୍ ଏବଂ ମାଇକ୍ରୋସଫ୍ଟ ଅଫିସର ବିଭିନ୍ନ ପ୍ଲାଟଫର୍ମ ଗୁଡ଼ିକୁ ବ୍ୟବହାର କରିବାରେ ସୁଯୋଗ ପ୍ରଦାନ କରାଯାଇଥିଲା। ସୂଚନା ଏବଂ ପ୍ରଯୁକ୍ତିବିଦ୍ୟାର ଏହି ଅଭିନବ କାର୍ଯ୍ୟକ୍ରମ ସମସ୍ତ ଶିକ୍ଷାଦାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ଭିନ୍ନ ଢଙ୍ଗରେ ଶୈକ୍ଷିକ କାର୍ଯ୍ୟକ୍ରମ ଆରମ୍ଭ କରିବା ନିମନ୍ତେ ଏକ ଆଶା ଏବଂ ଭରସା ପ୍ରଦାନ କରିଥିଲା। ଧନ୍ୟବାଦ।